ଜୟ ଜଗନ୍ନାଥ। Service to man is service to God. ଏହାର ଅର୍ଥ ପିଲାମାନେ, ମାନବ ସେବା ହିଁ ଭଗବାନଙ୍କ ସେବା। Welcome ପିଲେ ଆଜିର କ୍ଲାସ୍କୁ। ପୂର୍ବରୁ ପିଲେ ଆମେ ୟୁନିଟ୍ 1ର ଫାର୍ଷ୍ଟ ଟପିକ୍ରେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ସବୁ ପଢ଼ିଥିଲେ। ଯେଉଁମାନେ ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପଢ଼ିପାର। ଆଜି ଆମେ ସେକେଣ୍ଡ ଟପିକ୍ ଗୋପବନ୍ଧୁଙ୍କ ବିଷୟରେ ଜାଣିବା। ଦେନ୍ ଏ ବିଷୟ ଉପରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ସବୁ ଅଛି ଜାଣିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଏଥିରେ କେବଳ ତୁମର ଏକ୍ଜାମିନେସନ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା ହେଉଛି। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲେ, ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର ପ୍ରାଚୀନ ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାଷା, ସାହିତ୍ୟ, ଶିକ୍ଷାକୁ ଦୃଷ୍ଟି ଦେଇ ଆଧୁନିକ ଓଡ଼ିଶା ନିର୍ମାଣ ପାଇଁ ଯେଉଁମାନେ ସଂଗ୍ରାମ କରୁଥିଲେ, ସେମାନଙ୍କ ମଧ୍ୟରୁ ପଣ୍ଡିତ ଗୋପବନ୍ଧୁ ଦାସ ଅନ୍ୟତମ। ସେ ଏକାଧାରରେ ଜଣେ କବି, ସାହିତ୍ୟିକ, ସମାଜ ସଂସ୍କାରକ, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ ତଥା ଶିକ୍ଷାବିତ୍ ଭାବେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଓଡ଼ିଶାର ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ଭାର୍ଗବୀ ନଦୀ କୂଳରେ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖରେ ଏକ ମଧ୍ୟବିତ୍ତ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳରେ ଜନ୍ମ ନେଇଥିଲେ। ତତ୍କାଳୀନ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ମାତ୍ର 12 ବର୍ଷ ବୟସରେ 1889 ମସିହାରେ 9 ବର୍ଷର ଝିଅ ମୋତି ଦେବୀକୁ ବିବାହ କରିଥିଲେ। 1898 ମସିହାରେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ, 1900 ମସିହାରେ ଏଫ୍.ଏ., 1904 ମସିହାରେ ବି.ଏ. ପାସ୍ କରିଥିଲେ। 1906 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଓକିଲାତି ପଢ଼ା ଶେଷ କରିଥିଲେ। କଲିକତାରେ ରହଣି ସମୟରେ ସେଠାରେ ପ୍ରବାସୀ ଓଡ଼ିଆ କୁଲି ଓ ଶ୍ରମିକ ପିଲାମାନଙ୍କର ଶିକ୍ଷାଲାଭ ପାଇଁ ଏକାମ୍ର ବିଦ୍ୟାପୀଠ ନାମରେ ଏକ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ତାପରେ 1906 ମସିହାରେ 6 ମାସ ପାଇଁ ବାଲେଶ୍ୱର ନୀଳଗିରି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ ଓ ପୁରୀଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଓଡ଼ିଶାରେ ଶିକ୍ଷାଦାନ, ଜନସେବା ଓ ସ୍ୱାଧୀନତା ଆନ୍ଦୋଳନକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। 1904 ମସିହାରେ ପିତା ଓ ଦୁଇ ପୁତ୍ରଙ୍କର ମୃତ୍ୟୁ ହେଲା। 1909 ମସିହାରେ ତାଙ୍କର ପତ୍ନୀ ମୋତି ଦେବୀଙ୍କର ମୃତ୍ୟୁ ପରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। 1916 ମସିହାରେ ବିହାର ଓଡ଼ିଶା ପରିଷଦର ସଭ୍ୟ ଭାବେ ନୂତନ ଓଡ଼ିଶା ନିର୍ମାଣର ପ୍ରୟାସ କରିଥିଲେ। 1919 ମସିହା ଅଗଷ୍ଟ 4 ତାରିଖରେ ସାପ୍ତାହିକ ସମ୍ବାଦପତ୍ର ସମାଜର ପ୍ରକାଶନ, 1920 ମସିହାରେ ଜାତୀୟ କଂଗ୍ରେସରେ ଯୋଗଦାନ, 1921 ମସିହାରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଗାନ୍ଧୀଙ୍କ ସହ ଓଡ଼ିଶା ଭ୍ରମଣ, 1926 ମସିହାରେ ଲୋକସଭା ମଣ୍ଡଳରେ ଯୋଗଦାନ ଓ ନିସ୍ୱାର୍ଥପର ସମାଜସେବା ପାଇଁ 1926 ମସିହାରେ ବଙ୍ଗଳାଦେଶର ଦେଶଭକ୍ତ ଓ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ। 1928 ମସିହା ଜୁନ୍ 27 ତାରିଖରେ ସେ ଇହଧାମ ତ୍ୟାଗ କରିଥିଲେ। ପିଲାମାନେ, ଗୋପବନ୍ଧୁ ଜଣେ ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ, ଧର୍ମପରାୟଣ ଓ ଆଦର୍ଶ ବ୍ୟକ୍ତି ଥିଲେ। ମାନବ ସେବା ହିଁ ମାଧବ ସେବା ଆଦର୍ଶ ଥିଲା ତାଙ୍କ ଜୀବନର ବ୍ରତ। ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ତାଙ୍କ ମତରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଓ ଆସ୍ଥା ଉପରେ ମଣିଷର ସୁଖ, ଶାନ୍ତି ଓ ସଫଳତା ନିର୍ଭର କରେ। ଶିକ୍ଷା ମାଧ୍ୟମରେ ଦେଶାତ୍ମବୋଧ ଭାବ, ଜାତୀୟତାବୋଧ ଓ ଜାତୀୟ ଜୀବନର ବିକାଶ ସମ୍ଭବ ହୋଇପାରିବ ବୋଲି ସେ ମତପୋଷଣ କରିଥିଲେ। ଏଇ ଥିଲା ଗୋପବନ୍ଧୁଙ୍କର ଜୀବନ ଦର୍ଶନ। ପିଲେ, ଆମେ ଜାଣିଛେ ଗୋପବନ୍ଧୁ ଜଣେ ଶିକ୍ଷାବିତ୍ ଥିଲେ। ତାଙ୍କ ମତରେ ଶିକ୍ଷା ମନୁଷ୍ୟର ଜନ୍ମଗତ ଅଧିକାର ଏବଂ ସଂସ୍କୃତିର ବାହକ। ଶିକ୍ଷା ହେଉଛି ମଣିଷର ହୃଦୟକୁ ଜିଣିବାର ଏକ ସଫଳ ମାଧ୍ୟମ। ଶିକ୍ଷା ମାନବ ହୃଦୟକୁ ତିଆରି କରେ ବା ମାନବକୁ ଅତିମାନବୀୟ ଗୁଣର ଅଧିକାରୀ ହେବାରେ ସହାୟକ ହୋଇଥାଏ। ତେଣୁ ଗୋପବନ୍ଧୁଙ୍କ ମତରେ ପ୍ରକୃତ ଶିକ୍ଷା ହେଉଛି ଶିଶୁର ଚରିତ୍ର ଗଠନ, ମାନବିକତାର ବିକାଶ ଓ ବ୍ୟକ୍ତିର ସ୍ୱୟଂ ସମ୍ପୂର୍ଣ୍ଣତା। ପିଲେ, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ମାନବିକତା ଓ ଆଦର୍ଶ ବ୍ୟକ୍ତିତ୍ୱର ବିକାଶ କରିବା। ବ୍ୟକ୍ତିତ୍ୱ ସର୍ବାଙ୍ଗୀନ ବିକାଶ ଅର୍ଥାତ୍ ଶାରୀରିକ, ମାନସିକ, ସାମାଜିକ, ଆଧ୍ୟାତ୍ମିକ ଓ ନୈତିକ ଗୁଣଗୁଡ଼ିକର ସ୍ୱାଭାବିକ ବିକାଶ କରି ସମାଜର ଉନ୍ନତି କରିବା। ପିଲେ, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେଉଛି ମାନବିକତା ଓ ଆଦର୍ଶ ବ୍ୟକ୍ତିତ୍ୱର ବିକାଶ କରିବା।
ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ କରି ସମାଜର ଉନ୍ନତି କରିବା, ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ବିଶ୍ୱ ଐକ୍ୟଭାବ, ମାନବପ୍ରୀତି ଓ ମାନବୀୟ ଗୁଣଗୁଡ଼ିକର ବିକାଶ କରିବା, ବ୍ୟକ୍ତି ମଧ୍ୟରେ ସମାଜ ପ୍ରତି ଶ୍ରଦ୍ଧା ଓ ଆନ୍ତରିକତା ଭାବ ଜାଗ୍ରତ କରାଇବା, ଆବେଗ ଗୁଡ଼ିକର ଶୃଙ୍ଖଳିତ ବିକାଶ କରି ଜାତୀୟତା ଭାବ ମାଧ୍ୟମରେ ଆଦର୍ଶ ନାଗରିକତା ପାଇଁ ତାଲିମ ଦେବା, ଶିକ୍ଷା ମାଧ୍ୟମରେ ଶିଶୁକୁ ଭବିଷ୍ୟତ ଜୀବନରେ ଆତ୍ମନିର୍ଭରଶୀଳ ତଥା ସ୍ୱାବଲମ୍ବୀ ହେବା ପାଇଁ ତାଲିମ ଦେବା।